ସକାଳ ହେଲେ ଚୁଆ ନିକଟରେ ଲାଗିଯାଏ ଗରା ହାଣ୍ଡିର ଲାଇନ୍। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଡିମ୍ବ ପଞ୍ଚାୟତର ଗୁହାଲଚାଟୁଆ ଗାଁ। ଏହି ଗାଁର ବନ୍ଧସାହି ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପାଖାପାଖି 50ଟି ପରିବାର ଆଜି ବି ପିଇବା ପାଣି ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି। କିଏ ମୂଲ ଲାଗି ଚଳେ ତ କିଏ ବାଡ଼ି ବଗିଚା କରି ଚଳେ। ପାଖରେ ଏକ ବଡ଼ ବନ୍ଧ ଥିବାରୁ ଭଲ ଚାଷବାସ କରନ୍ତି ଅଞ୍ଚଳବାସୀ। ହେଲେ ପିଇବା ପାଣି ପାଇଁ 1 କିଲୋମିଟର ଦୂରରେ ଥିବା ଚୁଆ ଉପରେ ନିର୍ଭର କରନ୍ତି। ଆଉ ଖରାଦିନେ ଚୁଆ ଶୁଖିଗଲେ ବନ୍ଧ ପାଣିରେ କାମ ଚଳାଇବାକୁ ପଡ଼େ।
ସମସ୍ତେ ଗରିବ ଲୋକ, ଏମିତି କେହି ଧନୀ ଲୋକ ନାହାନ୍ତି ଯେ ଏଠି କିଏ କୂଅ ଖୋଳିଦେବେ କି ଟ୍ୟୁବୱେଲ୍ ଖୋଳିଦେବେ ଭଳିଆ ଲୋକ ନାହାନ୍ତି। ସବୁକା ଖଟି ନେନି ଆମେ ଖାଉଛୁ, ହେଲେ ପାଣି ପାଇଁ ଟିକେ ହେଲେ ବି ପାଣି ସୁବିଧା ନାହିଁ ଯେ ସବୁ ଅସୁବିଧାର ପାଣି ପାଇଁ ସବୁ ଅସୁବିଧା ସବୁବେଳେ ନି ଯେ ପାଣି ଖରା ଦିନ ଶୁଖି ଯାଉଛି କି 4-5 ଜଣ ଗରିଆ ଧରି 2-2ଟା ଗରିଆ ଧରିକି ପଳେଇ ଆସୁଛନ୍ତି, ତାହେଲେ ପାଣି ଏ ଚୁଆରୁ ଶୁଖି ଯାଉଛି। ଲାଷ୍ଟ ଆମେ ବନ୍ଧର ପାଣି ପିଉଛୁ।
ଯେତେବେଳେ ବର୍ଷା ହେବ ଆସୁ, କାଦ ପାଣି ଛାଣିକି ନଉ, ସେ କାଦ ପାଣି ଖାଉଁ, ଉପରୁ ଆସେ ଗୁହ ପାଣି। ସରପଞ୍ଚ ତ କିଛି ବୁଝିଲା ନାହିଁ। ଏଇଟା ଥରେ ନାଗିଥିନୁ ଗୁଡ଼ାକୁ, ଏଇଟା ରିଙ୍ଗ ଦେଇଥିଲା ଯେ ବାନ୍ଧିଥିନୁ।
ସରକାର ସ୍ୱଜଳଧାର ଯୋଜନା ଆରମ୍ଭ କରିଛନ୍ତି ସତ, ହେଲେ ଏସବୁ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଗୁହାରି କଲେ ସୁଦ୍ଧା ଶୁଣୁଛି କିଏ ବୋଲି କୁହନ୍ତି ଗ୍ରାମବାସୀ। ଏହି ଚୁଆ ଉପରେ କେବଳ ମଣିଷ ତାହା ନୁହେଁ, ଏହା ଉପରେ ସମସ୍ତ ପଶୁପକ୍ଷୀ ମଧ୍ୟ ନିର୍ଭର କରିଥାନ୍ତି। ହେଲେ ଏସବୁ ନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ କେହି ବି ସରକାରୀ ଅଧିକାରୀ ରାଜି ନୁହନ୍ତି।
ଆମକୁ ପୁଣି ରୋଗ ହେଲେ ଆଉ ପଇସା କେଉଁଠୁ ପାଇବୁ ଯେ 12 ମାସ ମେଡ଼ିକାଲ ଯିବୁ? ସେଇଗାରେ ଆମେ ରୋଗ ବେମାରୀକିରି ଏ ସାହିରେ କିଛି ନେଲେ ବି 15 ଜଣ କେତେ ସେଇ ରୋଗ ବେମାରୀ କିରି ମରିଗଲେନି ଏଇ ବନ୍ଧ ସାହିରେ। ଆଉ ଆମେ କେଉଁଠୁ ପଇସା ଡେଲି ପାଇବୁ ଯେ ଆଉ ଆସିକିରି ଆମେ ଭଲ କରିମୁ ସବୁ ତାଇଁକେ? ଆମେ ତ ପାଣିଟା କିନ୍ତୁ ସରକାର ଆମକୁ ପାଣିଟା ଯୋଗାଉ।
ସମସ୍ତେ ସେଇ ଗୋଟିଏ ଚୁଆ ଉପରେ ନିର୍ଭର କରନ୍ତି, ଆଉ ସେଇ ପାଣିକି ପିଇ ଲୋକମାନେ ନାନା ରୋଗର ଶିକାର ହୁଅନ୍ତି। ଏଭଳି ସ୍ଥିତିରେ ସରକାରଙ୍କର ବିଭିନ୍ନ ଯୋଜନା, କେନ୍ଦୁଝର ଡିଏମ୍ଏଫ୍ର ଖର୍ଚ୍ଚ କେତେ ଦୂର ପହଞ୍ଚିଛି ତାହା ହିଁ ଜ୍ୱଳନ୍ତ ଉଦାହରଣ ପାଲଟିଛି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।